ଯଦି ଆପଣଙ୍କୁ ଗୋମାତାଙ୍କର ସାନ୍ନିଧ୍ୟ ମିଳିଲା, ସେବା କରିବାର ସୁଯୋଗ ମିଳିଲା, ଆପଣଙ୍କର ଜୀବନଟା ଧନ୍ୟ ହୋଇଗଲା ବୋଲି ଭାବିବେ। ଆଉ ଇଏ ସୁନ୍ଦର ସମ୍ପର୍କ ଗୋମାତାଙ୍କ ସହିତ ଇଏ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଆନନ୍ଦିତ କରିବା ସହିତ ଆପଣଙ୍କ ଜୀବନଟାକୁ ସୁଖମୟ କରିଦେବ। କେତେ ସୁନ୍ଦର, କେତେ ସମ୍ପର୍କ, କେତେ ଶିଥିଳ, କେତେ ସୁନ୍ଦର, କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆପଣ ନିଶ୍ଚିତ ଦେଖିକି ଜାଣିପାରୁଥିବେ। ଗୋମାତା ପ୍ରକୃତ କାହିଁକି ମାଆର ପଦବାଚ୍ୟା, ତାହା ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ। ନିଶ୍ଚିତ ଆପଣଙ୍କ ଯଦି ସୁଯୋଗ ମିଳୁଛି, ତେଣୁ ଗୋମାତାଙ୍କ ସେବା କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ନା ଯଦି ଗୋମାତାଙ୍କର ଆଶୀର୍ବାଦ ରହିବ, ତେଣୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣ ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ଭଲ, ସବୁ ସମସ୍ତଙ୍କ ପାଇଁ ଶୁଭ ଏବଂ ବହୁତ ସୁନ୍ଦର। ଏ ପ୍ରକାର ବ୍ୟବହାର ଆଚରଣ ଆପଣ ନିଶ୍ଚିତ ଆପଣଙ୍କୁ ଭବିଷ୍ୟତ ଜୀବନରେ ଉନ୍ନତିରେ ନିଶ୍ଚିତ ସହାୟକ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ନିଶ୍ଚିତ ଆପଣଙ୍କୁ କରାଇବ। ଏହା ଚିରନ୍ତନ ସତ୍ୟ। ଆପଣ ଯଦି ଚାହୁଁଥିବେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ତେଣୁ ଆପଣ ନିଶ୍ଚିତ ସବୁ ଦୁଃଖ ଆପଣଙ୍କର ଦୂର ହେଇଯାଉ, ପ୍ରଭୁଙ୍କର ନିକଟବର୍ତ୍ତୀ ଆପଣ ହୁଅନ୍ତୁ, ତେବେ ଗୋମାତାଙ୍କ ସେବା କରିବା ପାଇଁ ସୁଯୋଗ ମିଳିଲା ମାନେ ଆପଣ ନିଶ୍ଚୟ ତାକୁ ସମ୍ପାଦନ କରନ୍ତୁ। ଜୟ ଜଗନ୍ନାଥ ବନ୍ଧୁ।